ଏବଂ ଓଡ଼ିଶାବାସୀ ମାନେ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟି ଉଠିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା, କଂଗ୍ରେସ ଦଳ ହେଉଛି ଆମର ଭାଗ୍ୟ ବିଧାତା। ସେଇଥିପାଇଁ ମୁଁ କହିବାକୁ ଚାହେଁ, କଂଗ୍ରେସ ଦଳ ଯେଉଁ ନିର୍ବାଚନୀ ଇସ୍ତାହାରଟି ପ୍ରକାଶ କରିଛି, ସେଥିରେ ଆମେ କହି 3000 ଟଙ୍କାରେ ଧାନ କୁଇଣ୍ଟାଲ ପ୍ରତି କିଣାଯିବ ଏବଂ ଚାଷୀଙ୍କୁ 300 ଇଏ ଚାଷୀଙ୍କୁ ମାଗଣାରେ 5 ବର୍ଷ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ପାଇଁ ମାଗଣା ବିଜୁଳି ଯୋଗାଇ ଦିଆଯିବ, 2000 ଟଙ୍କା ପେନ୍ସନ୍ ଦିଆଯିବ, ସମସ୍ତ ଚାଷୀଙ୍କଠାରୁ କୃଷି ଋଣ ଛାଡ଼ କରାଯିବ, ଉତ୍ତର ଦକ୍ଷିଣ ପଶ୍ଚିମରେ ଭାଗରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ପ୍ରତି ଗାଁରେ ଗୋଟିଏ ବଡ଼ ପୋଖରୀ ପୁଷ୍କରିଣୀର ସ୍ଥାପନ କରାଯିବ। ତା ସହିତ ଆମର ପନିପରିବା ସଂରକ୍ଷଣ ପାଇଁ ପ୍ରତି ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ହେବ। ଇଏ ହେଉଛି କଂଗ୍ରେସର ଦୀର୍ଘସ୍ଥାୟୀ ବ୍ୟବସ୍ଥା ଏବଂ କଂଗ୍ରେସ ସବୁବେଳେ ଏ ଜୋତା ଛତା କମଳ କାର୍ଯ୍ୟ କରେନି। କଂଗ୍ରେସ ସବୁବେଳେ ସମସ୍ତଙ୍କର ସାର୍ବଜନୀନ ବିକାଶ ଏବଂ ସମସ୍ତଙ୍କର ବିକାଶ ପାଇଁ, ସେଇଥିପାଇଁ ଇଏ ସଶକ୍ତ କଂଗ୍ରେସ ଗ୍ୟାରେଣ୍ଟି କରିଛି। ମୋଦି ଗ୍ୟାରେଣ୍ଟି ଫପ୍ ମାରିବ ଏବଂ ଫପ୍ ମାରିଛି ଏବଂ ଯେଉଁଟା ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ସେ ଗ୍ୟାରେଣ୍ଟିର କିଛି ବାସ୍ତବତା ନାହିଁ। କଂଗ୍ରେସ ଗ୍ୟାରେଣ୍ଟି ହିଁ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି।